ଲିବିଆ ସେନାମୁଖ୍ୟଙ୍କ ତୁର୍କୀରେ ମୃତ୍ୟୁକୁ ନେଇ ବଢ଼ିଛି ସନ୍ଦେହ। ବିମାନ ଦୁର୍ଘଟଣାରେ ମୃତ୍ୟୁ ନା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି? ଲିବିଆ ସେନାମୁଖ୍ୟ ମହମ୍ମଦ ଅଲ୍ଲି ଯେତେବେଳେ ହଦାଦଙ୍କ କଥା ସାମ୍ନାକୁ ଆସୁଛି, ଦୁର୍ଘଟଣା ସମୟରେ ଥିଲେ 4 ଅଧିକାରୀ, 3 କ୍ରିଉ ମେମ୍ବର ଥିଲେ। ତୁର୍କୀର ରାଜଧାନୀରେ କାର୍ଯ୍ୟକ୍ରମ ସାରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିଲେ। ଦିନକ ପୂର୍ବରୁ ଗସ୍ତ ସମୟରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ସ୍ୱଦେଶ ଫେରିବା ସମୟରେ ଅଚାନକ ବିମାନ ଦୁର୍ଘଟଣାକୁ ନେଇ ପ୍ରଶ୍ନ ଉଠିଛି। ତୁର୍କୀରେ ବଡ଼ ଧରଣର ବିମାନ ଦୁର୍ଘଟଣାରେ ଲିବିଆ ସେନାମୁଖ୍ୟ ମହମ୍ମଦ ଅଲ୍ଲି ଅହମଦ ଅଲ-ହଦାଦଙ୍କର ସମେତ 8 ଜଣଙ୍କର ଜୀବନ ଯାଇଛି। ଲିବିଆ ପ୍ରଧାନମନ୍ତ୍ରୀ ଅବଦୁଲ-ହାମିଦ ତୁର୍କୀରେ ଘଟିଥିବା ବିମାନ ଦୁର୍ଘଟଣା ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଘରୋଇ ଜେଟ୍ରେ ଲିବିଆ ସେନାମୁଖ୍ୟ, 4 ଅନ୍ୟ ଅଧିକାରୀ, 3 ଜଣଙ୍କର ସଦସ୍ୟ ଥିଲେ। ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଲିବିଆ ପ୍ରତିନିଧି ଦଳ ତୁର୍କୀର ରାଜଧାନୀରୁ ସରକାରୀ ଗସ୍ତ ସାରି ସେମାନଙ୍କର ଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଦୁର୍ଘଟଣା ଘଟିଛି ଏବଂ ପ୍ରଧାନମନ୍ତ୍ରୀ ଘଟଣାକୁ ଦୁର୍ଘଟଣାଜନିତ ଏବଂ ଗଭୀର ଦୁଃଖଦ ବୋଲି ବର୍ଣ୍ଣନା କରିଛନ୍ତି। ଏହା ଲିବିଆ ପାଇଁ ଏକ ବଡ଼ କ୍ଷତି, ତୁର୍କୀ ଅଧିକାରୀମାନେ କହିଛନ୍ତି। ଲିବିଆ ପ୍ରତିନିଧି ଦଳ ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଉଚ୍ଚସ୍ତରୀୟ ପ୍ରତିରକ୍ଷା ଆଲୋଚନା ପାଇଁ ଅଙ୍କାରାରେ ଅଛନ୍ତି। ତୁର୍କୀର ଗୃହମନ୍ତ୍ରୀ କହିଛନ୍ତି କି ବିମାନଟି ମଙ୍ଗଳବାର ସନ୍ଧ୍ୟା ପ୍ରାୟ 8:30ରେ ଅଙ୍କାରାରେ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା। 40 ମିନିଟ୍ ପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ପରେ ଦୁର୍ଘଟଣାର ଖବର ମିଳିଲା। ଲିବିଆ ସାମରିକ ମୁଖ୍ୟ ଅନ୍ୟ 4 ଜଣଙ୍କୁ ନେଇ ଯାଉଥିବା ଏକ ଫାଲକନ 50 ଘରୋଇ ଜେଟ୍ର ଭଗ୍ନାବଶେଷ ଅଙ୍କାରା ନିକଟରେ ଉଦ୍ଧାର କରାଯାଇଛି। ତ ବର୍ତ୍ତମାନ ସନ୍ଦେହ ବଢ଼ିଲାଣି, କାହିଁକି ନା ବିମାନ ଦୁର୍ଘଟଣାରେ ମୃତ୍ୟୁ ନା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଲିବିଆ ସେନାମୁଖ୍ୟ ମହମ୍ମଦ ଅଲ୍ଲି ଅହମଦ ଅଲ-ହଦାଦ ଦୁର୍ଘଟଣା ସମୟରେ 4 ଅଧିକାରୀ ଥିଲେ, 3 କ୍ରିଉ ସଦସ୍ୟ ଥିଲେ। ତୁର୍କୀର ରାଜଧାନୀରେ କାର୍ଯ୍ୟକ୍ରମ ସାରି ସ୍ୱଦେଶ ଫେରୁଥିଲେ। ଦିନକ ପୂର୍ବରୁ ଗସ୍ତ ସମୟରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ତୁର୍କୀରେ ବଡ଼ ଧରଣର ବିମାନ ଦୁର୍ଘଟଣାରେ ଲିବିଆ ସେନାମୁଖ୍ୟ ମହମ୍ମଦ ଅଲ୍ଲିଙ୍କ ମୃତ୍ୟୁ ହୋଇଛି ଏବଂ ଯେତେବେଳେ ଅଚାନକ ତାଙ୍କର ପ୍ଲେନ୍ କ୍ରାସ୍ ହେଉଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଠିକ୍ ଏତିକି ବେଳେ ନା ଯେତେବେଳେ ସେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସ୍ୱଦେଶ ଯେତେବେଳେ ସେ ଫେରୁଛନ୍ତି, ନିଜ ଦେଶକୁ ଫେରୁଛନ୍ତି, ସେ ସମୟରେ ଏଭଳି ଦୁର୍ଘଟଣା ହେଉଛି, ଯାହାକୁ ଏକ ବଡ଼ ଷଡ଼ଯନ୍ତ୍ର ବୋଲି ମଧ୍ୟ କିଛି ଲୋକ ଭାବୁଛନ୍ତି। ପ୍ରକୃତରେ ବିମାନ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହୋଇଛି ନା ପଛରେ ଆଉ କାହାର ହାତ ରହିଛି? ଲିବିଆ ସେନା ମୁଖ୍ୟ ମହମ୍ମଦ ଅଲ୍ଲି ଅହମ୍ମଦଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ବଡ଼ ସସ୍ପେନ୍ସ। ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ବିକ୍ରମ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିକ୍ରମ, ଲିବିଆ ସେନା ମୁଖ୍ୟଙ୍କ ତୁର୍କୀରେ ମୃତ୍ୟୁକୁ ନେଇକି ଗୋଟେ ବଡ଼ ସନ୍ଦେହ ସାମ୍ନାକୁ ଆସୁଛି। ପ୍ରକୃତରେ ବିମାନ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହୋଇଛି ନା ପଛରେ ଗୋଟେ କିଛି ଷଡ଼ଯନ୍ତ୍ର ରହିଛି? କଣ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଲିବିଆର ଯିଏ ସେନା ମୁଖ୍ୟ ଥିଲେ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ତାଙ୍କର ବିମାନ ଦୁର୍ଘଟଣା ଘଟିଛି, କିନ୍ତୁ ଯେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ତାକୁ ନେଇକି ସନ୍ଦେହ ସୃଷ୍ଟି ହେଉଛି। ମୁଁ ଟିକେ ଆପଣଙ୍କୁ ଦୁଇ ତିନିଟି ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ଫ୍ଲାଇଟ୍ ରାଡାରର ଗୋଟେ ଦୃଶ୍ୟ, ଯେଉଁଥିରେ ତାଙ୍କର ବିମାନ କିଭଳି ଭାବରେ ଆଙ୍କାରାରୁ ବାହାରିବା ପରେ 70 କିଲୋମିଟର ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖନ୍ତୁ, ବିମାନଟି ପ୍ରଥମେ ବାହାରିଥିଲା ଯେଉଁ ସମୟରୁ ଏବଂ ଟର୍ମିନାଲରୁ ବାହାରିକି ତାପରେ ସେ ମୁଭ୍ କରିଥିଲା ଏବଂ ପାଖାପାଖି 70 କିଲୋମିଟର ଦୂର ଗଲା ପରେ ତାପରେ ଏଇଠି ବିମାନଟି ଗତି କରୁଛି। ଆପଣ ଦେଖନ୍ତୁ, ତାପରେ ଗୋଟେ ଜାଗାରେ ଯେଉଁଠି ଗ୍ରାମାଞ୍ଚଳ ରହିଛି ସେ ସ୍ଥାନରୁ ତାର କଣ୍ଟାକ୍ଟ ଲସ୍ ହେଇଗଲା ବୋଲି, ଏଇଟା ଆକ୍ୟୁତ ବୋଲି ଗୋଟେ ଜାଗା ରହିଛି, ସେଠି କଣ୍ଟାକ୍ଟ ଲସ୍ ହେଇଗଲା। ଏ କଥା କହୁଛନ୍ତି କିଏ ନା ଏ କଥା କହୁଛି ତାଙ୍କର ଲିବିଆର ଯେଉଁ ବିମାନ ଚଳାଚଳ ବିଭାଗ। ତେଣୁ ୟାକୁ ନେଇକରି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଇଏ ହେଉଛି ବିମାନର କିଛି ଦୁର୍ଘଟଣାର ଯେଉଁ ତାର ଅଂଶ, ଯେଉଁ ଅଂଶଗୁଡ଼ିକୁ ଠାବ କରାଯାଇଛି ସେହି ସ୍ଥାନରୁ, ଅର୍ଥାତ୍ ବିମାନଟି ଜଳି ଯାଇଥିବା ନେଇକି ସ୍ପଷ୍ଟ ହେଉଛି। ତେଣୁ ଜଳି ଯାଇଥିବା ପରେ ଏଥିରୁ କୌଣସି ପ୍ରମାଣ ସଂଗ୍ରହ କରିବା କଷ୍ଟକର। ଇଏ ହେଲା ଦ୍ୱିତୀୟ ଦୃଶ୍ୟ। ଏବଂ ତୃତୀୟ ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁଥିରେ ତାଙ୍କୁ ପୂର୍ବ ଦିନ ମାନେ ମନେକର, ମାନେ ପୂର୍ବ ଦିନ ଅର୍ଥ ମଙ୍ଗଳବାର ଦିନ, ମଙ୍ଗଳବାର ଇଏ ହେଉଛି ସେଇ ଉଦ୍ଧାର ସମୟର ଦୃଶ୍ୟ। ଏବଂ ମଙ୍ଗଳବାର ଦିନ ତାଙ୍କୁ ଯେତେବେଳେ ଗାର୍ଡ ଅଫ୍ ଅନର ଦିଆଯାଉଥିଲା ସେ ତାର କିଛି ଦୃଶ୍ୟ। ଇଏ ହେଉଛନ୍ତି ସେଇ ସେନା ମୁଖ୍ୟ ଯାହାକୁ ଗାର୍ଡ ଅଫ୍ ଅନର ଦିଆଯାଉଥିଲା, ୟାଙ୍କରି ହତ୍ୟା ହେଇଯାଇଛି ବା ମୃତ୍ୟୁ ହେଇଯାଇଛି ବୋଲି କୁହାଯାଇପାରିବ, ଯାହାକୁ ହତ୍ୟା ବୋଲି ସନ୍ଦେହ କରାଯାଉଛି। ଏଇଥିପାଇଁ ସନ୍ଦେହ କରାଯାଉଛି କାରଣ ଲିବିଆରେ ବର୍ତ୍ତମାନ ଦୁଇ ଗୋଷ୍ଠୀ ଅଛନ୍ତି, ଦୁଇଟା ଗୋଷ୍ଠୀ ସେନା ଭିତରେ ଦୁଇଟା ଗୋଷ୍ଠୀ। 2011ର ଯେଉଁ ଲିବିଆ ବିଦ୍ରୋହ କଥା ମନେ ଥିବ, ସେ ସମୟରେ ଗଦାଫିଙ୍କର ଶାସନ ଯାଇଥିଲା ଏବଂ ତାପରେ ବିଭିନ୍ନ ଯେଉଁ ବିଦ୍ରୋହୀମାନେ ଥିଲେ ସେମାନେ ଶାସନକୁ ଅକ୍ତିଆର କରିଥିଲେ। ବର୍ତ୍ତମାନ ଯେଉଁ ଦୁଇ ଗୋଷ୍ଠୀ ହେଇଛନ୍ତି, ଦୁଇ ଗୋଷ୍ଠୀରୁ ଇଏ ଗୋଟିଏର ନେତୃତ୍ୱ କରୁଛନ୍ତି। ତେଣୁ ଅଲଗା ଗୋଷ୍ଠୀ ୟାଙ୍କୁ ହତ୍ୟା କରିଛନ୍ତି କି, ୟାକୁ ନେଇକରି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। ଏବଂ ତୁର୍କୀର ଯେଉଁ ଶାସକ ଅଛନ୍ତି ବା ତାଙ୍କର ଯେଉଁ ମାନେ ନ୍ୟାୟ ବ୍ୟବସ୍ଥା ରହିଛି, ସେଥିରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଘଟଣାର ପୁରା ତଦନ୍ତ କରିବୁ। ଏବଂ ଲିବିଆର ଗୋଟେ ଟିମ୍ ବର୍ତ୍ତମାନ ଆଙ୍କାରାରେ ପହଞ୍ଚିସାରିଛି, ତୁର୍କୀର ରାଜଧାନୀ ଆଙ୍କାରାରେ। ତେଣୁ ସନ୍ଦେହ କରାଯାଉଛି ଯେ ଏମାନେ କଥାବାର୍ତ୍ତା କଲେ ଯେହେତୁ ତୁର୍କୀ ସହିତ ନିଜର ମିଲିଟାରୀକୁ ଷ୍ଟ୍ରଙ୍ଗ କରିବା ପାଇଁ, ତାପରେ ତାଙ୍କୁ ଗାର୍ଡ ଅଫ୍ ଅନର ବି ଦିଆଯାଇଛି ଏବଂ ତାପରେ ସନ୍ଧ୍ୟାରେ ସେ ଡିନର ସାରିକି ରାତି 8ଟାରେ ତାଙ୍କର ଫ୍ଲାଇଟ୍ ଟେକଅଫ୍ କରୁଛି। ଏବଂ ସେ ଫ୍ଲାଇଟ୍ରେ ଯେଉଁ ଚାରିଜଣ ମିଲିଟାରୀ ଟପ୍ କମାଣ୍ଡର ଥିଲେ, ସେ ତାଙ୍କ ଭିତରୁ ଜଣେ ତାଙ୍କର ପଦାତିକ ବାହିନୀର ମୁଖ୍ୟ ଥିଲେ, ଇଏ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଥିଲେ ଏବଂ ଆଉ ଜଣେ ଥିଲେ ଯିଏକି ଆଙ୍କର ପରାମର୍ଶଦାତା ଏବଂ ଆଉ ଜଣେ ମଧ୍ୟ ବଡ଼ କମାଣ୍ଡର ଥିଲେ। ତେଣୁ ଏ ସମସ୍ତ ଯାକ ଟପ୍ ଅଫିସିଆଲଙ୍କର ଗୋଟିଏ ସମୟରେ ଗୋଟିଏ ବିମାନ ଦୁର୍ଘଟଣାରେ ମୃତ୍ୟୁ, ୟାକୁ ନେଇକରି ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି ଯେ ପାକିସ୍ତାନର ମଧ୍ୟ କିଛି ଘଣ୍ଟା ପୂର୍ବରୁ ଲିବିଆର ଅନ୍ୟ କମାଣ୍ଡରଙ୍କ ସହିତ ଗୋଟେ ବଡ଼ ଚୁକ୍ତି ହେଇଛି ଏବଂ ଯେଉଁଥିରେ ସେ ବଡ଼ ଆର୍ମସ ଡିଲ୍ ହେଇଛି ଏବଂ ପାକିସ୍ତାନ ତାଙ୍କୁ ବିପୁଳ ପରିମାଣର ଅସ୍ତ୍ର ଯୋଗାଇବା ନେଇକରି ମଧ୍ୟ ଚୁକ୍ତି ହେଇଛି। ତେଣୁ ବୋଟାବୋଟି ଭାବରେ ଦୁଇ ପକ୍ଷ, ଗୋଟିଏ ପକ୍ଷ ତୁର୍କୀ ସହିତ ଚୁକ୍ତି କରୁଛନ୍ତି, ଆଉ ଗୋଟିଏ ପକ୍ଷ ପାକିସ୍ତାନ ସହିତ ଚୁକ୍ତି କରୁଛନ୍ତି। ତେଣୁ ୟା ପଛରେ କ'ଣ ରହିଛି ଘଟଣା, ଏ ସବୁ ଘଟଣା ମିଶିକି ଗୋଟେ ପ୍ରକାର ବଡ଼ ସନ୍ଦେହ, ବଡ଼ ରହସ୍ୟ ସୃଷ୍ଟି ହେଇଛି, ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି।
ନିଶ୍ଚିତ ଭାବରେ ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ବିକ୍ରମ, ଆପଣ ଯେମିତି ଡିଟେଲ୍ସରେ କହିଲେ, ପ୍ରକୃତରେ ବିମାନ ଦୁର୍ଘଟଣା ନା ପଛରେ ଗୋଟେ କିଛି ବଡ଼ କନସ୍ପିରେସି ରହିଛି ବା ବଡ଼ ଷଡ଼ଯନ୍ତ୍ର ରହିଛି, ଯାହାକୁ ନେଇକି ବର୍ତ୍ତମାନ।